ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ନବକଳେବର ପରେ ଆଜି ତାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ ସମ୍ମୁଖରେ ନିର୍ମିତ ସୁଦୃଶ୍ୟ ମଞ୍ଚ ଉପରେ ଡାକୋଟାକୁ ସ୍ଥାପନ କରାଯାଇଛି। ଡାକୋଟା ମରାମତି ପରେ ଏହାର ମୂଳ ରଙ୍ଗ ଓ ରୂପରେ କୌଣସି ପରିବର୍ତ୍ତନ କରାଯାଇନାହିଁ। Aerospace Research and Development Centre ଦ୍ୱାରା ଡାକୋଟାର ସ୍ଥାପନ ଦାୟିତ୍ୱ ନିଆଯାଇଥିଲା। ଆଜିଠାରୁ ସର୍ବସାଧାରଣ ଦେଖିବା ପାଇଁ ଡାକୋଟା ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, NNS Odia.